ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:30। ମୁଁ ସକାଳୁ ସକାଳୁ ଚାଲିଲି ବର୍ତ୍ତମାନ ଜିମ୍। ଆଉ ପାଗଟା ବି ଭଲ ଦେଇଛି ଆଜି, ବେଶୀ ଖରା ନାହିଁ କି କିଛି ନାହିଁ। ଆକ୍ଚୁଆଲି ଅଲରେଡ଼ି 15-20 ଦିନ ହେଲାଣି ଏମିତି ହିଁ ଚାଲିଛି, ଖରା ଫରା କିଛି ନାହିଁ, ବର୍ଷା ହେଉଛି, ଏମିତି ବୋରିଂ ପାଗ ରଖୁଛି। ତ ଚାଲ ଯିବା, ଆଉ ଡେରି କରିବାନି, ଯିବା ଯାଇ ଡାଇରେକ୍ଟ ଜିମ୍ରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ। ଓକେ, ତ ଫାଇନାଲି ଏବେ ପହଞ୍ଚିଲି ଜିମ୍ରେ। ଆଉ ସକାଳୁ ସକାଳୁ ଉଠିଛି ନା, ତ ମୁହଁ ଫୁହଁ ଯେମିତି ଦେଖାଯାଉଥିବ, ମାନେ ଆଉ କ'ଣ ଟିକେ କିଛି ସମୟ ଗଲା ପରେ, ଅଧଘଣ୍ଟା ଘଣ୍ଟା ଘଣ୍ଟେ ଗଲା ପରେ ଫ୍ରେଶ୍ ଲାଗିବ। ତ ଏବେ ଯାଇକି ଟିକେ ୱାର୍କଆଉଟ୍ ଆରମ୍ଭ କରିବା। ଅଲରେଡ଼ି ସମସ୍ତେ ଆସିଗଲେଣି, କାହ୍ନା ତମର ଆସିସାରିଲାଣି। ତ ଏବେ ଚାଲ ଯିବା। ଆଜି ମେ ବି ବ୍ୟାକ୍ ଆଉ ବାଇସେପ୍ ଅଛି, ତ ଯାଇକି ମାରିବା। ମୁଁ କାହ୍ନା ସାଙ୍ଗରେ ମାରିବା ଆଜି ଆମେ। ଚାଲ ଯିବା, ଦେଖିବା ଭିତରେ କ'ଣ ଚାଲିଛି କ'ଣ ନାହିଁ। ଅଲରେଡ଼ି ପିଲା ସବୁ ପଳେଇ ଆସିଲେଣି। ଚାଲ, ମୋର ବି ଲେଟ୍ ହେଲାଣି, ଯିବା ଜଲ୍ଦି ୱାର୍କଆଉଟ୍ ଆରମ୍ଭ କରିବା। କ'ଣ କରୁଛ କି ରେ ଆସିକି ସେଠି? କ'ଣ ନିଜକୁ ୱେଟ୍ କରୁଛ?
କୋଉଠି କରୁଥିଲି?
ହଁ, ତମ ୱେଟ୍ ତ କମି ଯାଉଛି ନା?
ଆମର କମୁନି।
ଆଉ ବଢ଼ି ଯାଉଛି?
ବଢି ଯାଉଛି।
କାହିଁ ତ ବଢ଼ୁଛି ତମର?
ଖାଉଛୁ ସେଇଭଳିଆ।
ଏତେ ଖାଉଛ?
ତନ୍ମେଷ ଦଉଛି ନା।
ଆରେ ଆଜି କ'ଣ ମାରିବା?
ଆଜି ବ୍ୟାକ୍ ବାଇସେପ୍।
ବ୍ୟାକ୍ ବାଇସେପ୍। କେତେବେଳଠୁ ଆଇଲଣି?
ଏବେ ଜଷ୍ଟ ଆସିଲି।
ଚାଲ ଚାଲ, ଡେରି ହେଇଗଲାଣି, ଆରମ୍ଭ କରିବା ଜଲ୍ଦି ଜଲ୍ଦି।
ଚାଲ।
ତ ବର୍ତ୍ତମାନ ଲ୍ୟାଟ୍ ପୁଲ୍ ଡାଉନ୍ ସାରିକି ବର୍ତ୍ତମାନ ବେଣ୍ଟ ଓଭରର ଚାଲିଛି, ଯେଉଁଟାକି କାହ୍ନା ମାରୁଛି ସାଜି ଦେଇ। ତମର ସରିଗଲା, ଯାଉଛ? ଗୀତଟା କେମିତି ବନ୍ଦ କରିଦେଲ? କହିଥିଲ ଗୀତ କେମିତି ବନ୍ଦ କରିଦେଲ? ଗୁଡେଇ ଗୁଡେଇ ଏ ମୁନୁ ଭାଇ, ଯିଏକି ଆମ ଜିମ୍ର ସବୁଠାରୁ ହଟ୍ଟା କଟ୍ଟା ବନ୍ଦା ଆଉ ଫିଟନେସ୍ ବାଲା ପିଲାଟା, ଦେଖି ଦେଖି ପରି ହୋଟେଲ ଓନର।
ଓନର ସେ ହଉଛି ଚୋର ଚଣ୍ଡାଳ ଭଳିଆ ଲୁଚିଛି।
ଆରେ କାଲି କାହିଁ ଆସିଲେନି ଟ୍ରାଇସେପ୍ ବୋଲିକି? ଏଇ ଆଉ ଛାଡ଼, ବ୍ଲଗ୍ ବନ୍ଦ କରିଦେବା, ଛାଡ଼।
ତୋର ବାହାଘର ହବ ନା କଣ ଲୁଚିଛୁ?
ଏ ଗୁଡେଇ, ସରିଗଲା ତମର?
ସରିନି, ଆଉ ଅଛି 2ଟା ସେଟ୍ ମାରିକି ଯିବୁ ଆଉ।
ହଉ, ଟାଟା, ବାଏ ବାଏ।
ବ୍ୟାକ୍।
Back bicep. ଏ ବଡ଼ୁ, କେତେବେଳ ହେଲା ତୁ ଆସିଲୁ? 8ଟା ବେଳକୁ। କାହିଁ ଆଉ ଆଉଥିଲୁ?
ଠିକ ଆଇଲି।
କାହିଁ ଆଉ ଆସୁଥିଲୁ?
କହିଲେ ବ୍ୟାକ୍ଟା ମାରିବି।
ହଁ, ସେ ଆଉ କ'ଣ ବହ୍ଲା ପଟା ହେଲା, ଆଉ କୋଉ ଭଳିଆ କରିବୁ? ଆଜ୍ଞା, ବ୍ଲଗ୍ ଚାଲିଛି। ରାକୁ ବାବୁ, ଓ ରାକୁ ବାବୁ, କ'ଣ କରୁଛ? ସେଟା କ'ଣ? Ready ready. କ'ଣ କ'ଣ ତମକୁ କହିବି? ଆଉ ଏଠି ଚାଲିଛି, ସରିବା ଉପରେ ହେଇଗଲାଣି। ମୋ ବ୍ୟାଗ୍ ସରିଲାଣି, ଖାଲି ଟିକେ ବାଇସେପ୍ ଫାଇସେପ୍ ମାରିକି ତାପରେ ବାହାରିବା। ଆଉ କ'ଣ କହୁଛ, କ'ଣ କହୁଛ? ହେଇ ରେ, ସେଟା କିଭଳିଆ ୱାର୍କଆଉଟ୍ କରୁଛ କିରେ? ହାତ ଫାତ ଏଇଟା ଏବେ ତମେ କୋଉ ଆଙ୍ଗୁଠି ଦେଖୁଛ?
ଏପଟେ ଏପଟେ।
କିଭଳିଆ ୱାର୍କଆଉଟ୍ କିରେ, ହାତ ଫାତ ଫାଟି ଫୁଟି ଯାଉଛି।
ଏଇ ବ୍ୟକ୍ତି, ଏ ବ୍ୟକ୍ତି।
ଦେଖୁଛୁ ଏଠି କେଟେ କେଟେ କଲାଇଁ। ଏ ସେଇଟା ନୁହଁ, ସେଇଟା ନୁହଁ, ଆରୁଟା କପିରାଇଟ୍ ପଡ଼ିଯିବ। ବୋପାଲୋ, ସାର୍ ଦେଖୁଛ ତ, ମାରୁଛନ୍ତି ବସିକିରି। ଆଉ ଆମର ସରିଲା, ଆମେ ଏବେ ବାହାରିଲୁ। ଆମର ସରିଲା, ଆମେ ବାହାରିଲୁ। ଯାହା ଟିକେ ଟିକେ ପମ୍ପ ଫମ୍ପ ହେଇଗଲା, ବାହାରିଲୁ। ଆଉ ଗୋଟେ ଟ୍ରେନର ଏଠି, ବୋପାଲୋ, ସେ ଏ ଢେଙ୍କା ଘର ଗଳି ପଡ଼ିବ, ଘର ଗଳି ପଡ଼ିବ, ତାକୁ ଢେଙ୍କା ଦଉଛ।
ସେ କ'ଣ ହଉଛି?
ସେ କ'ଣ ହେଲାଇଁ ସେ ଦେଖୁନ। ଆଗ ଗାଁ ଗହଳି ଲୋକ ନା ଆଉ ତମେ କୋଉ ମୁଣ୍ଡି, ସେ କ'ଣ ହେଲାଇଁ? ତମ ସହ ଲାଗୁଛନ୍ତି, ଝିଅଟା ତ ତମ ସହ ଲାଗୁଛନ୍ତି। ଆଉ ହଁ, ପଳା ପଳା ପଳା, ଘରକୁ ପଳା। ତମକୁ ଗୋଟେ ପିଲା ଆସିକି ଅପେକ୍ଷା କରିବ ଆସି ଘଣ୍ଟାଏ, ତମେ ଆସିବ ଘଣ୍ଟାଏ ପରେ। କୁଆଡ଼େ ଆଉଛ? ସେମିତି କ'ଣ ସରିବା ଅଛି? କୁଆଡ଼େ ଆଉଛ? ହିଲୁ, ପାଟିରେ କ'ଣ ପଇଛି? ଆରେ ଏ ଯୋଉ କ'ଣ କହୁଥିଲି କହିଲ, ये तेरा पेट क्यों निकला हुआ है? पेट क्यों निकला हुआ है? ଓକେ ବଡ଼ୁ, ମୁଁ ଯାଉଛି। ଆଁ, ଜୟ ଜଗନ୍ନାଥ। କାହ୍ନା ଯାଉଛି। ଇଲେଇ, ଜୟ ଜଗନ୍ନାଥ। ଆସୁଛି ବହୁତ ଦିନ ପରେ, ତମେ ତ ଆସୁନ ସକାଳୁଆ ଜମା ଆଉ।
ଭାଇ ବ୍ୟସ୍ତ।
ହଉ, ତ ଚାଲ ଯିବା ବାହାରିବା। ଟାଇମ୍ଟା ପକେଇ ଦେଇକି ଆମେ ବି ବାହାରିବା। 8:20। ଓକେ।
ତ ୱାର୍କଆଉଟ୍ ବର୍ତ୍ତମାନ ସରିଲା, ମୁଁ ଚାଲିଲି। ଆକ୍ଚୁଆଲି ୱାର୍କଆଉଟ୍ ଭିତରେ ତ ମୋ ଭିଡ଼ିଓ ଏଥିପାଇଁ ମୋର ଦେଖେଇ ପାରିଲିନି, କାହିଁକିନା ମୋରି ଫୋନ୍ ହିଁ ଗୀତ ବାଜେ, ତ ସେଥିପାଇଁ ମୁଁ ଭିଡ଼ିଓ କରିକି କିଛି ଦେଖେଇ ପାରିଲିନି। ଚାଲ ଯିବା ଏବେ ଘରକୁ, ଯାଇ ଗାଧେଇ ପାଧେଇ ଦେଖିବା ନେକ୍ସଟ ପ୍ରୋଗ୍ରାମ୍ କ'ଣ। ଭୋକ ପ୍ରବଳ କଲାଣି, ଯାଇକି ଆଉ ଗାଧେଇ କ'ଣ ଟିକେ ଖାଇବା। ଚାଲ। ଓକେ, ତ ମୁଁ ଘରକୁ ଆସି ଖାଇକି ଗାଧେଇ ଫ୍ରେଶ୍ ହେଇକି ଟିକେ ଆସିଗଲି ଭୁବନେଶ୍ୱର ବିରିୟାନୀ ପାଖକୁ, କିଛି କାମ ଅଛି ଥିଲା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ କ'ଣ ଖବର?
ଜୀବନ ଚାଲିଛି ଆଉ।
ବାବୁଙ୍କର ନିଦ ଭାଙ୍ଗିଲା, ବାବୁ ଉଠିକିରି ଖାଇ ପିଇକି ବସିଥିଲେ।
ଖାଇ ପିଇକି ଆଉ କ'ଣ, ଗାଧେଇବି, ଗାଧେଇକି ମନ୍ଦିର ଯିବି।
ଭାଇ ଭକ୍ତି ଭକ୍ତି କେବେଠୁ?
ଧାକୁଲେଇ ମାଙ୍କ ମନ୍ଦିର ଯିବି। ଭକ୍ତି କେବେଠୁ ନାହିଁ ମୋର, ଯେତେବେଳେ ଇଚ୍ଛା ହୁଏ କି ମାଙ୍କ ପାଖକୁ ପଳେଇଯାଏ। ଆଉ ମାଙ୍କ ପାଖକୁ ଟିକେ ପଳେଇକି ଟିକେ ବୁଲି ଆସିଲେ, ମାଙ୍କୁ ଟିକେ ଦର୍ଶନ କରିଦେଲେ ମାନେ ଦିନ ସାରାଟା ମାନେ ଭଲସେ ଦିନ କଟିଯାଏ। କାହିଁ ମୋର କିଛି ବି କାମ ଆରମ୍ଭ ମାଙ୍କ ପାଖରୁ ହିଁ ଆରମ୍ଭ। ତ ମାଙ୍କ ପାଖକୁ ଟିକେ ଦର୍ଶନ କରିଦେଇକି ଆସିଲେ ଦିନଟା ମୋର ପୁରା ଭଲସେ କଟିଯିବ। ଆଉ କାମ ଦାମ ଯାହା ଥିବ ଦିନରେ ପୁରା ଭଲ ଥିବ, ଆରାମସେ କାମ ଦାମ ସବୁ କରିପାରିବି।
ଭଲସେ କଟିବ ଆଉ।
ତ ଗାଧେଇ ପାଧେଇକି ଏଇନା ମନ୍ଦିର ବାହାରିବି।
ତ ଚାଲ, ଆଉ ଡେରି କରିବାନି, ଯିବା ଜଲ୍ଦି ଜଲ୍ଦି ବାହାରି ଯିବା। ତ ଚାଲ ଯିବା। ଆଉ ବର୍ତ୍ତମାନ ଆମେ ବାହାରିଗଲୁ ଯିବା ପାଇଁ କୁଆଡ଼େ? ପ୍ରତାପ ନଗର ଧାକୁଲେଇ ପୀଠ ନା।
ଧାକୁଲେଇ ମାଙ୍କ ପୀଠ।
ଆଗରେ ଆମର ସାର୍ ଡ୍ରାଇଭ୍ କରୁଛନ୍ତି ଭିଲେନ ଭାଇ।
ସାର୍ ନୁହଁ, ମୁଁ ଡ୍ରାଇଭର ଘର, ମୁଁ ଘରର ଡ୍ରାଇଭର।
ଏ ନା ମ ଓନର, ଏ କାରର ଓନର। ଆଉ ଗୋଟେ ବହୁତ ଜଲ୍ଦି ଆଉ ଗୋଟେ ସରପ୍ରାଇଜ୍ ଆସୁଛି, ସେଇଟା ବହୁତ ଜଲ୍ଦି ରିଭିଲ୍ ହେବ, ଏବେ ନାହିଁ ପରେ ହେବ। ଆଉ ପଛରେ ଏଠି ବସୁଛନ୍ତି ଆମର ଭାଉଜ। ଭାଉଜ ଜୟ ଶ୍ରୀରାମ। ତ ଶଳା ମୁଁ ଭୁଲି ଯାଉଛି ଅବାଗିଆ ହେଇକିରି। ଆଉ ଜୟ ଜୟ ଶ୍ରୀରାମ।
ତୁ ଯୋଉ ଟିକେ ବ୍ଲଗ ରଖୁଛୁ, କାହିଁକି ରଖୁଛୁ? ବେଶୀ ଟିକେ ବେଶୀ ବ୍ଲଗ ରଖୁନୁ।
ଟିକେ ବ୍ଲଗ୍ସ ମାନେ ତନ୍ମୟ କୁମାର ବ୍ଲଗ୍ସ।
ତମେ ଶୁଣ, ସେଇଟା କିଏ ବୁଝିବେ?
ମୁଁ ଭାବିଲି ତାଙ୍କ ମାଣ୍ଡୁ ନାଁ ହଉଛି
ହେ ପ୍ରଭୁ, ମୂଳରୁ ମାଇପ ନାହିଁ
ମାନେ ଟିକିଲି ତାହେଲେ।
ଟିକିଲି।
ପରମେଶ୍ୱର ନୂଆ ମାଣ୍ଡୁ ହେଲା ଟିକିଲି।
ଭୁବନେଶ୍ୱର
ଆଜିର ଥମ୍ବନେଲ, ପରମେଶ୍ୱର ନୂଆ ମାଣ୍ଡୁ, ମୋ ମାଣ୍ଡୁ ନାଁ ହେଲା ଟିକିଲି।
ଆଜିର ଥମ୍ବନେଲ୍। ତ ଚାଲ ଯିବା। ଏଇନା ଆମେ ବାହାରିଗଲୁ ଭାଇ। ଯୋଉ ଭଳିଆ ଭିଡ଼ ଏଇନା, ଅଫିସିଆଲ ଟାଇମ୍ ତ ଟପିଗଲାଣି, 12ଟା ହେଲାଣି, ତଥାପି ଭିଡ଼ ବହୁତ। ତ ଚାଲ ଜଲ୍ଦି ଜଲ୍ଦି।
ଭିଡ଼ ଏଇଟା ସବୁବେଳେ ଭିଡ଼, ଅଫିସିଆଲ ଟାଇମ ନୁହଁ ଏଠି, ଏଇ ରୋଡ ଟା ହିଁ ସବୁବେଳେ ଭିଡ଼।
ଏ ରୋଡ଼ଟା ଆକ୍ଚୁଆଲି ଯୋଉ କାମ ହେଉଛି, ସେଇଥିପାଇଁ ବହୁତ ଭିଡ଼ ରହୁଛି।
କାମ ସରିଗଲା ପରେ ରେଡି ରୋଡ ଟିକେ ଏକ୍ସଟେଣ୍ଡ ହେଇଯିବ, ତାପରେ ଭିଡ଼ ଗୁଡାକ ହବନି ଏତେ।
ହଁ, ତ ଚାଲ ଯିବା।
କିନ୍ତୁ ଯାହା କହ ଭାଇ, ମାନେ ଏଇ ଯୋଉ ଗ୍ରୀନ କଲର ଯୋଉ ବୋର୍ଡଟା ମରା ହେଇଛି, ନବୀନ ସାରଙ୍କ ଫଟୋଟା ଥିଲା, ଗୋଟେ ଭଲ ଲାଗୁଥିଲା।
ହଁ,
not support, ମାନେ ପାର୍ଟି ସପୋର୍ଟ କରୁନି, ନବୀନ ସାରଙ୍କ ଫଟୋଟା ସେତେବେଳେ ସୁନ୍ଦର ଲାଗୁଥିଲା।
ନାଇଁ, ଆମର ଆକ୍ଚୁଆଲି କ'ଣ କହିଲ, ଗୋଟେ 25 ବର୍ଷ ହେଇଗଲାଣି, ଆମେ ପିଲାବେଳୁ ଆମକୁ ଯିଏ ପଚାରୁଥିଲା,
25 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଛୁଆ ବେଳୁ ଆମେ ଦେଖି ଆସୁଥିଲୁ, ତ ସେ ଫଟୋ ଏଇନା ନାହିଁ, ଗୋଟେ ଭଲ ଲାଗୁନି, ଅଜୀବ ଅଜୀବ ଲାଗୁଛି,
କିଛି ଗୋଟେ ମିସିଂ ଟାଇପ୍ର ଲାଗୁଛି।
ଗୋଟେ ମିସିଂ ଟାଇପର ଲାଗୁଛି। ନାଇଁ, ଯିଏ ବି ନୂଆ ଆସିଛନ୍ତି ସିଏ କରୁଛନ୍ତି ତାଙ୍କ କାମ, ସେଟା ସବୁ କହୁନୁ।
ହଁ,
ଯେହେତୁ ଆମେ 25 ବର୍ଷ ହେଲାଣି ଜଣଙ୍କୁ ଦେଖି ଆସୁଥିଲୁ ଛୁଆଟା ବେଳୁ ନେଇକି ଏବେ ଯାଏ।
ମାନେ ଆମକୁ ଏଜ୍ ଯେତିକି,
ଏବେ ବି କହୁଛି, ଯଦି ଏକ୍ଜାମରେ ଆସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ପିଲା ନବୀନ ପଟ୍ଟନାୟକ ଲେଖିଦେଇକିନା ପଳେଇ ଆସେ, ବହୁତ ପିଲା ଲେଖିଦେଇକିନା ପଳେଇ ଆସେ।
ବହୁତ ପିଲା, ବହୁତ ପିଲା ନା ମାଇଣ୍ଡରେ ଫିଡ଼ିଂ ହେଇଯାଇଛି ସେଇଟା।
ଦେଖିଲେଣି ନା ଭାଇ,
ହଁ,
ନୂଆ ସିଏମ ସାର୍ ଭଲ କରନ୍ତୁ ଆମ ଓଡ଼ିଶା ପାଇଁ ଭଲ।
କ'ଣ କରୁଛନ୍ତି, ହୋପ୍ ବହୁତ ଭଲ କରିବେ। ଚାଲ ଦେଖାଯାଉ କ'ଣ ହେଉଛି।
ଆରେ ଆମେ ଏ ତା ପଛକୁ ପଡିବ ପରା।
ସିମ୍ଫୋନି ଏଉଟା ବା ଏଇ ସାଇଡ଼୍ରେ ଅଛି, ଏଇ ସାଇଡ଼୍ ଲାଇନ୍ଟା ନା।
ହଁ, ବନ୍ଦ କରୁ।
ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଧାକୁଲେଇ ପୀଠ ପାଖରେ, ମାନେ ପ୍ରତାପ ନଗରୀ। ଆଉ ମୁଁ ଆକ୍ଚୁଆଲି ସବୁବେଳେ ତମେମାନେ ଜାଣିଥିବ, ମୁଁ ଏଇପଟ ରୋଡ଼ ଦେଇକି ହିଁ ଯାଏ, ଏଇପଟେ ଦେଇକି ମୁଁ କଲେଜ ପଳାଏ, କିନ୍ତୁ ସବୁବେଳେ ଏଇପଟେ କ୍ରସ୍ କରି ଯାଏ, କିନ୍ତୁ ଦର୍ଶନ କରିବି କରିବି ବୋଲି କେବେ କରିପାରେନି। ଆଜି ବି ଆସିଲି, ଆଜି ବି କରିପାରିଲିନି, କାହିଁକି ନା ମନ୍ଦିର ପହଡ଼ ପଡ଼ିଯାଇଛି। ଆଉ ଝିଅ ଏଠି ତାର ଖଟା ଖାଇବାରେ ବ୍ୟସ୍ତ। କ'ଣ
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି, ଯା ଖାଇଯା।
ତୁମ କୋଉ କଲେଜରେ ପଢ?
ଶ୍ରୀ ଶ୍ରୀ ୟୁନିଭର୍ସିଟି।
କୋଉଠି?
ନରାଜ ବା।
ନରାଜ। ମୁଁ ନରାଜ ଶୁଣିଛି, ମୁଁ କେବେ ଯାଇନି ନରାଜ।
ନରାଜ ପୁରା ଏଇପଟେ ହିଁ, ପୁରା ନରାଜ। ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ସେଟା ହେଉଛି କ'ଣ କହିଲୁ, ଲଭର୍ସ ପଏଣ୍ଟ।
ମୁଁ ଶୁଣିଛି।
ପାହାଡ଼ ଉପରଟା ନା, କିଛି ନାହିଁ, ପାହାଡ଼ ଉପରେ ଭିଉଟା ଭଲ ଆସୁଛି, ସବୁ ସେଠି ବସିକି ସବୁ ଖାଲି ଇଆଡ଼େ ସିଆଡ଼େ ଅନିଆ ଅନି ହେବେ। କ'ଣଟା ଜିନିଷ ହେଉଛି ସେଇଆ, ବିରକ୍ତ ଲାଗୁଛି।
ହଁ ଭାଇ, ଆମର ସେଇଭଳିଆ ଜାଗା ଯିବାର ନାହିଁ।
ବିରକ୍ତ ସେଠି ହବା କଥା, ବିରକ୍ତ ହବା, ବାସ୍ ବିରକ୍ତ ହବା କଥା।
ଲଭର ପଏଣ୍ଟ ସିଙ୍ଗଲ ଲୋକ।
ଆଉ ମନ୍ଦିରର ତ ଭ୍ୟୁ ବହୁତ ହି ବଢ଼ିଆ ଅଛି। ବାକି ଏଇଠି ଯେତେବେଳେ ଯାତ୍ରା ହୁଏ, ଯେଉଁଠି ଯେତେବେଳେ ଯାତ୍ରା ହୁଏନି କି, ମାନେ ବହୁତ ଭିଡ଼ ହେଇଥାଏ ସେ ରାସ୍ତା। ହଁ, ଧାକୁଲେଇ ପୀଠରେ ଗୋଟେ ଯାତ୍ରା ଗୋଟେ ହୁଏ, କେବେ ହୁଏ ମୋର ଏଇଟା ଲକ୍ଷ୍ୟ ନାହିଁ। ଏଠି ଲେଖା ହେଇଥିବ ଏଇଠି ମା ଧାକୁଲେଇ ପୀଠ ଯାତ୍ରା ଉତ୍ସବ ଲେଖା ହେଇଥିବ, ଯାତ୍ରା ମହୋତ୍ସବ ହେଲା। ଯାତ୍ରା ଟାଇମ୍ରେ ଏଠି ପ୍ରବଳ ଭିଡ଼ ଥାଏ, ଦୋକାନ ବଜାର ସବୁ ପଡ଼ିଥାଏ, ବହୁତ ସାରା ଏଠି ଲୋକ ଥାନ୍ତି। ଟୋଟାଲି ସବୁ ପୁରା ଫୁଲ୍ ହେଇଥିବ ଏଠି, ରୋଡ଼ ଉପର ସାରା ପୁରା ଜାମ୍। ଏଠି ଲାଷ୍ଟ ଦିନ ନା କେଉଁ ଗୋଟାଏ ଦିନ ଏଠି ବାଣ ଫାଣ ଫୁଟିବା ହୁଏ ହେଲା, ବାଣ ପୁରା କମ୍ପିଟିସନ୍, ବହୁତ ସାରା ବାଣ ଫୁଟେଇଥାଏ, ମଜାମସ୍ତି ଭଲ ହୁଏ। ମୁଁ କେବେ ଆସିନି କି ଦେଖିନି କେବେ। ଦେଖିଛି ଗୋଟେ ଥର କଟକରେ ଥିଲି, ଆସିବି ବୋଲି ଭାବିଲି, କିନ୍ତୁ ସେଇଠି ଘରଠୁ ଛିଡ଼ା ହେଇକି ଦେଖିଲି।
ନନା ମ୍ୟାରେଜ ପାଇଁ ବାଣ ଫାଣ ଦରକାର।
ହଁ।
ନନା ମ୍ୟାରେଜ ପାଇଁ ବାଣ ଫାଣ ଦରକାର।
ହଁ।
ବାଣ ଫାଣ ଏବେ ମୁଁ ଭାବୁଛି ସିଜନ ଟାଇମ୍, କେବଳ ଦିୱାଲି ଟାଇମରେ ହିଁ ବାଣ ହୁଏ।
ନାଇଁ, ସବୁ ଟାଇମ୍ରେ ବାଣ ସବୁ ଟାଇମ୍।
ସବୁ ଟାଇମ୍
ବାହାଘର ସିଜନରେ, ବାହାଘର ସିଜନରେ କୋଉଠି ବାଣ?
କୋଉ ବାଣ ସବୁ ରଖିଥିବେ।
ନା, ଯିଏ ତିଆରି କରୁଛନ୍ତି, ଯାହାର ପେସା ସେ ବାଣ ସବୁ ତିଆରି କରୁଛନ୍ତି।
ଚାଲିଛି ଆଉ ସମସ୍ତଙ୍କର ଯିଏ ଯାହାର ପେଟ ପୋଷିବା ପାଇଁ ଯିଏ ଯାହା କର୍ମ କରିକି ଚାଲିଛି। ସେଠି ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଚାଲିଛି, କ'ଣ କରିବେ, ରିଲ୍ସ କରିବେ ବୋଲି ଏଠି ଡିସ୍କସନ୍ ଚାଲିଛି। ହେଇ ଭାଇ, ଆଉ କ'ଣ ଡିସ୍କସନ୍ ଚାଲିଛି, ରିଲ୍ସ କରିବେ ବୋଲି? ଆଚ୍ଛା, ହଉ, ଏମିତି କିଛି ସିନ୍ ଅଛି। ତ ଦେଖାଯାଉ, ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖ, ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ଟା। ଓକେ ଗାଇସ୍, ତ ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ କାମରେ ଉତ୍କଳ ହସ୍ପିଟାଲ। ଆଉ ଏଇଠି ଆମର ଆସୁ ପଛରେ ଅନଏକ୍ସପେକ୍ଟେଡ଼ ମିଟ୍ ୱିଥ୍ ଅନିଲ ବାବୁ, ଭଦ୍ରକରୁ ଦୌଡ଼ି ଦୌଡ଼ି ଯାଇଛନ୍ତି। ଏଇ ଭାଇ, କ'ଣ କହୁଛ? ଏଇ ଅନିଲ ଭାଇ, ଜୟ ଶ୍ରୀରାମ।
ଭାଇ, ଭଲ ଲାଗିଲା ଭାଇ, ଭଲ ଲାଗିଲା।
ଓକେ, ତ ଏଇଠି ଗୋଟେ ସୁଟ୍ ଚାଲିଛି ପ୍ରେମ ଭାଇଙ୍କର। ତ ଚାଲ ଯିବା ବାହାରେ ଟିକେ ଦେଖିକି ଆସିବା। ଓକେ ଗାଇସ୍, ତ ଆସିକି ଘରେ ପହଞ୍ଚିଲୁ। ଆଉ ଆସିଲା ବେଳେ ବାଟରେ କିଛି ଜଳଖିଆ ନେଇକି ଆସିଥିଲେ ଘର ପାଇଁ। ଆଉ ଚାଲ ଯିବା ଘରକୁ ଯାଇ ଖାଇବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା, ଆଉ ଖାଇ ଖାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି।